ରାଜ୍ୟରେ ଆର୍ଥିକ ଅନଗ୍ରସର ଓ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କର ଆଧ୍ୟାତ୍ମିକ ଆକାଂକ୍ଷା ପୂରଣ ନିମନ୍ତେ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନା ପ୍ରଣୟନ କରାଯାଇ ସେମାନଙ୍କୁ ଦେଶର ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣର ସୁଯୋଗ ପ୍ରଦାନ କରାଯାଇଛି। ଏହି ଯୋଜନା ଅନ୍ତର୍ଗତ ଆଜି ବାଲେଶ୍ୱର ରେଳ ଷ୍ଟେସନରୁ ଦିବା 12ଟା 30 ମିନିଟ୍ ସମୟରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝର ଓ ଯାଜପୁର ଆଦି ପାଞ୍ଚଟି ଜିଲ୍ଲାର 775 ଜଣ ବରିଷ୍ଠ ତୀର୍ଥଯାତ୍ରୀ ଓ ସମ୍ମିଳିତ ଜିଲ୍ଲାଗୁଡ଼ିକର 25 ଜଣ ଏସ୍କର୍ଟ ଅଧିକାରୀଙ୍କୁ ନେଇ ଏକ ସ୍ୱତନ୍ତ୍ର ରେଳ ଶିରିଡ଼ି ନାସିକ ତୀର୍ଥସ୍ଥାନକୁ ଯାତ୍ରା କରିଛି। ଆଇଆର୍ସିଟିସି ଦ୍ୱାରା ଯାତ୍ରା ସମୟରେ ସମସ୍ତ ତୀର୍ଥଯାତ୍ରୀମାନଙ୍କର ରହିବା, ଯିବା ଆସିବା, ଖାଦ୍ୟ ପାନୀୟରେ ବ୍ୟବସ୍ଥା ସହ ଗସ୍ତ ଜଗୁଆଳି, ପଥ ପ୍ରଦର୍ଶକ, ଯାତ୍ରୀ ବୀମା ଏବଂ ଚିକିତ୍ସା ସୁବିଧା ମଧ୍ୟ ଯୋଗାଇ ଦିଆଯାଇଛି। ଏହି ଯାତ୍ରା ନିମନ୍ତେ ବାଲେଶ୍ୱର ରେଳ ଷ୍ଟେସନର 1 ନମ୍ବର ପ୍ଲାଟଫର୍ମରେ ଏକ ସଭାର ଆଲୋଚନା କରାଯାଇଥିଲା। ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟବଂଶୀ ମୟୂର ବିକାଶଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସାଧାରଣ ସଭାରେ ଶାସକ ଦଳର ଉପମୁଖ୍ୟ ସଚେତକ ତଥା ମାନ୍ୟବର ବିଧାୟକ ରେମୁଣା ଶ୍ରୀ ଗୋବିନ୍ଦ ଚନ୍ଦ୍ର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଯୋଜନା ଅନ୍ତର୍ଗତ ସାଂସ୍କୃତିକ ତଥା ଧାର୍ମିକ ତୀର୍ଥକୁ ପ୍ରୋତ୍ସାହିତ କରିବାର ମହତ୍ତ୍ୱ ଉପରେ ଆଲୋକପାତ କରିବା ସହିତ ତୀର୍ଥଯାତ୍ରାରେ ଅଂଶଗ୍ରହଣ କରିଥିବା ବରିଷ୍ଠ ନାଗରିକଙ୍କ କଲ୍ୟାଣ ଉପରେ ଏହାର ସକାରାତ୍ମକ ପ୍ରଭାବ ପକାଇବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏଥିସହିତ ଏହି ସଭାରେ ସମ୍ମାନିତ ଅତିଥି ଭାବେ ମାନ୍ୟବର ବିଧାୟକ ଜଳେଶ୍ୱର ଶ୍ରୀ ଅଶ୍ୱିନ କୁମାର ପାତ୍ର, ମାନ୍ୟବର ବିଧାୟକ ସିମୁଳିଆ ଶ୍ରୀ ପଦ୍ମଲୋଚନ ପଣ୍ଡା, ମାନ୍ୟବର ବିଧାୟକ ବାଲେଶ୍ୱର ସଦର ଶ୍ରୀ ମାନସ ଦତ୍ତ, ମାନ୍ୟବର ଅଧ୍ୟକ୍ଷ ଜିଲ୍ଲା ପରିଷଦ ଶ୍ରୀ ନାରାୟଣ ପ୍ରଧାନ, ପର୍ଯ୍ୟଟନ ବିଭାଗର ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀ ବାଲମୁକୁନ୍ଦ ଭୂୟାଁ ପ୍ରମୁଖ ମଞ୍ଚାସୀନ ଥିଲେ। ପରିଶେଷରେ ନିମନ୍ତ୍ରିତ ଅତିଥିମାନେ ରିବନ କାଟି ଯାତ୍ରାର ଶୁଭାରମ୍ଭ କରିବା ସହ ପତାକା ହଲାଇ ରେଳକୁ ଯାତ୍ରା ଅଭିମୁଖେ ପ୍ରେରଣ କରିଥିଲେ। ରାଜ୍ୟ ପର୍ଯ୍ୟଟନ ବିଭାଗ ଆନୁକୂଲ୍ୟରେ ଆୟୋଜିତ ଏହି ଯାତ୍ରା ନିମନ୍ତେ ଜିଲ୍ଲା ପର୍ଯ୍ୟଟନ ଉପବିଭାଗ ସମସ୍ତ ବ୍ୟବସ୍ଥା କରିଥିବା ବେଳେ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ତଥା କର୍ମଚାରୀ ସହଯୋଗ କରିଥିଲେ।
ବାଲେଶ୍ୱରରୁ ଯୋଉ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାର ଫିଫ୍ଥ ଫେଜ୍ର ପାଖାପାଖି ପାଞ୍ଚଟା ଡିଷ୍ଟ୍ରିକ୍ଟ ମିଶିକି 800 ଲୋକ ଯାଉଛନ୍ତି। ତା ଭିତରେ ବାଲେଶ୍ୱର ଅଛି, ମୟୂରଭଞ୍ଜ, କେଉଁଝର, ଯାଜପୁର और ଭଦ୍ରକ ଅଛି। ବାଲେଶ୍ୱର ଜିଲ୍ଲାରୁ ଆରାଉଣ୍ଡ 180 ଲୋକମାନେ ଯାଉଛନ୍ତି और ଏ ସବୁ ଲୋକ ଯୋଉ ଯାଉଛନ୍ତି, ତାଙ୍କ ସାଙ୍ଗେ ଆମର 20ଟା ଅଫିସର ରହିବେ, ଯୋଉ ଏସ୍କର୍ଟ ଅଫିସର ରହିବେ। ତାଙ୍କର ଆଇଆରସିଟିସି ତାଙ୍କର ସେଠି ଲୋକାଲ ଆରେଞ୍ଜମେଣ୍ଟ, ରହିବା, ଖାଇବା, ଶିରଡି और ତାପରେ ନାସିକ और ନାସିକ କରିକି ରିଟର୍ନ 4 ତାରିଖରେ ସମସ୍ତେ ଆସିବେ। ତ ଆଜ୍ ଅଫ୍ ନାଉ ସମସ୍ତେ କମ୍ଫର୍ଟେବଲି କାଲି ଏଠି ବାଲେଶ୍ୱର ଆସିଥିଲେ। ଏବେ ଆଧା ଘଣ୍ଟା ଭିତରେ ଟ୍ରେନ୍ ବାହାରିବ और ଡାଇରେକ୍ଟଲି ଶିରଡି ଯିବ। ସେ ଲୋକାଲ ଆରେଞ୍ଜମେଣ୍ଟ ପାଇଁ ସବୁ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଇଛି। ତ ଆମେ ପୁରା କନଫିଡେଣ୍ଟ ଅଛୁ କି ଲୋକ ଆରାମରେ ଯିବେ और ଦର୍ଶନ କରିକି ଆରାମରେ
ମାନସ କୁମାର ଦତ୍ତ ମହୋଦୟ।
ନିଶ୍ଚିତ ଆଜି ସିନିୟର ସିଟିଜେନଙ୍କ ମାନଙ୍କ ପାଇଁ ଆଜି ଗୋଟେ ପବିତ୍ର ଦିନ। ଆଜି ଶିବଙ୍କର ଯେଉଁ ପଞ୍ଚମୀ ଦିନ, ଆଜି ଏଇ ପରିପ୍ରେକ୍ଷୀରେ ଯେଉଁ ଯାଉଛନ୍ତି ପାଞ୍ଚଟି ଜିଲ୍ଲାରୁ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଯାଜପୁର, 800 ଯାତ୍ରୀ ମୋର ଗୁରୁଜନ ମାନେ ଯାଉଛନ୍ତି। ମୁଁ ନିଶ୍ଚିତ ଆଶା କରିବି ସେମାନଙ୍କ ଯାତ୍ରା ସଫଳ ହଉ। ଭଗବାନଙ୍କ ଦର୍ଶନ ପାଇଁ ଯାଉଛନ୍ତି, ଯେଉଁ ଯେଉଁ ଜାଗାକୁ ଯାଉଛନ୍ତି ସେ ଜାଗା ତୀର୍ଥ ବୁଲନ୍ତୁ, ତାଙ୍କୁ ଫଳପ୍ରଦ ହଉ ଯେଉଁ ସ୍ଥାନ ଗୁଡ଼ିକୁ ଯାଉଛନ୍ତି। ନିଶ୍ଚିତ ଆଶା କରିବି ଯେଉଁମାନେ ଯାଉଛନ୍ତି 25 ଜଣ ମଧ୍ୟ ତାଙ୍କର ଏସ୍କର୍ଟ ମଧ୍ୟ ଯାଉଛନ୍ତି, ଯେଉଁମାନେ ସହାୟକ କରିବେ, ତାଙ୍କୁ ସହଯୋଗ କରିବେ, ସେମାନେ ଯାଉଛନ୍ତି। ଯେଉଁମାନେ ବାପା ମା ମାନେ ବହୁତ ଦିନର ଲୋକମାନଙ୍କର ଅପେକ୍ଷା ଥାଏ, ଆମେ ଗୋଟେ ତୀର୍ଥ ଯିବୁ। ଆଜି ବି ମଧ୍ୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ଆମର ପ୍ରଭାତୀ ପରିଡ଼ା ଅଛନ୍ତି, ଡେପୁଟି ସିଏମ୍।
କାଲି ଗତକାଲିଠୁ ଆସିଲେଣି।
ଆମେ ମହାରାଷ୍ଟ୍ର ଯୋଉ ନାସିକ ଯିବୁ ଆଉ ଶିରିଡ଼ି ଯିବୁ। ଏଇ ଦୁଇଟା ଜାଗାକୁ ଆମକୁ ପେପରରେ ବି ଦେଇଥିଲା, ଆମ କାଗଜରେ ବି ଦିଆହେଇଛି। ଆମେ ଦୁଇଟା ଜାଗାକୁ ଯିବୁ, ବହୁତ ଖୁସି। କଲେକ୍ଟର, କେଉଁଝରର କଲେକ୍ଟର ଆମକୁ ପତାକା ଦେଖେଇକି, ସିଡିଏମ୍ ଆଉ କଲେକ୍ଟର ଏ ଦୁଇ ଜଣ ଯାକ ଆମର ଗାଡ଼ି ଆସିବା ଆଗରୁ ଶୁଭାରମ୍ଭ କଲେ। ଆମେ ବହୁତ ଖୁସିରେ ଖାଇବା ପିଇବା, ଚାରି ଟାଇମ୍ ପାଣି, ଗଦି, ବେଡ଼ସିଟ୍ ସବୁ କିଛି ଆମକୁ ଯୋଗେଇ ଦିଆଯାଇଛି। ଆମେ ଆଶା କରିନଥିଲୁ ଯେ ଧରିକି ଆସିଥିଲୁ ବେଡ଼ସିଟ୍ ଫେଡ଼ସିଟ୍, ସେଗୁଡ଼ା ଆମର କାମରେ ଲାଗିଲାନି। ସେମାନେ ଆମକୁ ସମସ୍ତେ ସବୁ ଯୋଗେଇ ଦେଇଛନ୍ତି। ଆମେ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ। ଆଉ ବାଲେଶ୍ୱରର କଲେକ୍ଟରଙ୍କର ବ୍ୟବସ୍ଥା ଆହୁରି କେଉଁଝର ବ୍ୟବସ୍ଥା ଠାରୁ ଆହୁରି ଉନ୍ନତ ମାନର।
ଆଉ ସେମାନେ ଫୁଲମାଳ ଦେଇ, ଚନ୍ଦନ ଦେଇ, ଆମକୁ ଗିଫ୍ଟ ଆକାରରେ ମାଳି ପିନ୍ଧେଇ, ଏତେ ଏମିତି ଆମେ ଆଶା କରିନଥିଲୁ ଯେ ବରିଷ୍ଠ ନାଗରିକ ଆମେ ଦିନେ ଏମିତିରେ ଦିନେ ଦେଶରୁ ପାଇମୁ ସମ୍ମାନ ବୋଲି। ଆଉ ବହୁତ ବହୁତ ଧନ୍ୟବାଦ ବାପା। ଫୁଲମାଳ ଦେଇ ଆମକୁ ଖାଦ୍ୟ ବି ଦେଇଛନ୍ତି, ଟିଫିନ ଦେଇଛନ୍ତି, ଫୁଲମାଳ ଦେଇଛନ୍ତି, ମାଳି ଦେଇଛନ୍ତି, ଚନ୍ଦନ ସିନ୍ଦୁର ଦେଇଛନ୍ତି, ଫୁଲ ଆମ ଉପରେ ବର୍ଷା କରିଛନ୍ତି।
ବରିଷ୍ଠ ନାଗରିକମାନେ ଆସିଲା ବେଳେ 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 ଅସୁବିଧା ସମ୍ମୁଖୀନ, ବାଲେଶ୍ୱର ଏଠି
ନା, ଅସୁବିଧା ବିଲକୁଲ ବାପା ପ୍ରଶ୍ନ ନାହିଁ ଅସୁବିଧାର। ଏତେ ସୁନ୍ଦର ସୁବିଧା, ଆଉ ଦେଶର ସମୃଦ୍ଧି ହଉ। ଆମର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ଆମର କେଉଁଝରର ବାସିନ୍ଦା ସିଏ, ଆମର ଲୋକାଲ ଲୋକ ସିଏ। ସିଏ ବହୁତ ବି ବ୍ୟବସ୍ଥା ଆମ ପାଇଁ କରିଛନ୍ତି। ଆଉ କ'ଣ କହିବି ବାପା, ଆପଣମାନଙ୍କର ବି ମଙ୍ଗଳ ହଉ ଆପଣଙ୍କର। ହଁ।
ଶିଶିର ଖଣ୍ଡାଙ୍କ ରିପୋର୍ଟ, DS channel.